ଜନ୍ମରୁ ଥିଲେ ମଣିଷ, ବଡ଼ ହୋଇ ବନିଗଲେ କୁକୁର। ପ୍ରଚୁର ଟଙ୍କା ଖର୍ଚ୍ଚ କଲେ, ନିଜ ପସନ୍ଦରେ କୁକୁର ହେଲେ। ପିଲାବେଳୁ ସମସ୍ତଙ୍କ ଇଚ୍ଛା ଥାଏ ବଡ଼ ହେଲେ ଭଲ ମଣିଷ ହେବା। କିନ୍ତୁ ବଡ଼ ହୋଇ ମୁଁ ଭଲ କୁକୁରଟେ ହେବି, ଏମିତି ଇଚ୍ଛା କାହାର ହୁଏ? କିନ୍ତୁ ଜାପାନର ଜଣେ ବ୍ୟକ୍ତିଙ୍କର ଏମିତି ଅଜବ ଇଚ୍ଛା ପିଲାବେଳୁ ଅଛି, ଯାହାକୁ ପୂରା କରିବା ପାଇଁ ସେ ଲକ୍ଷ ଲକ୍ଷ ଖର୍ଚ୍ଚ ବି କରିଛନ୍ତି। ଆଜ୍ଞା ହଁ, ମଣିଷ ଓ କୁକୁରର ସମ୍ପର୍କ ଭରସା ଓ ଭଲ ପାଇବାରେ ବନ୍ଧା। କୁକୁର ହେଉଛି ମଣିଷର ସବୁଠାରୁ ବିଶ୍ୱସ୍ତ ସାଥୀ। ସେ କେବେ ବି ନିଜ ମାଲିକକୁ ଧୋକା ଦିଏ ନାହିଁ। କିନ୍ତୁ ଆପଣ କେବେ ଭାବିଛନ୍ତି କି ଜଣେ ମଣିଷ କେବେ କୁକୁର ହେବାକୁ ଇଚ୍ଛା କରିବା? ତେବେ ଜାପାନର ଜଣେ ବ୍ୟକ୍ତିଙ୍କର ଏମିତି ହିଁ ଇଚ୍ଛା ଅଛି, ଯିଏ ଇଣ୍ଟରନେଟ୍ରେ ଟୋକୋ ନାମରେ ବେଶ୍ ପରିଚିତ। ସେ ଛୋଟବେଳୁ ସ୍ୱପ୍ନ ଦେଖିଥିଲେ, ମୁଁ ବଡ଼ ହେଲେ କୁକୁର ହେବି। ଏହା ଶୁଣିଲେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିପାରେ, କିନ୍ତୁ ଟୋକୋ ପାଇଁ ଏହା ଥିଲା ତାଙ୍କ ଜୀବନର ସବୁଠାରୁ ବଡ଼ ସ୍ୱପ୍ନ। ଆଉ ତାକୁ ସତ କରିବାକୁ ସେ ନେଲେ ଏକ ଅଜବ ପଦକ୍ଷେପ। ସେ ଜାପାନର ଏକ ପ୍ରସିଦ୍ଧ କମ୍ପାନୀ ଜେପେଟକୁ ଦେଲେ ଏକ ସ୍ପେଶାଲ ଅର୍ଡର, ଏକ ଏମିତି ପୋଷାକ ତିଆରି କରିବା ପାଇଁ ଯାହା ଦେଖିଲେ ଠିକ୍ ଏକ ରଫ୍ କଲି କୁକୁର ଭଳି ଲାଗିବ। ଏହି ପୋଷାକକୁ ତିଆରି କରିବାରେ ଲାଗିଥିଲା ପ୍ରାୟ 40 ଦିନ ସମୟ ଓ ଏହାର ମୂଲ୍ୟ ପ୍ରାୟ 20 ଲକ୍ଷ ଜାପାନୀ ୟେନ୍, ଯାହା ଭାରତୀୟ ମୁଦ୍ରାରେ 11ରୁ 12 ଲକ୍ଷ ଭାରତୀୟ ଟଙ୍କା ହେବ। ତେବେ ଟୋକୋ କାହିଁକି କଲି କୁକୁରକୁ ବାଛିଲେ? ତାଙ୍କ କହିବା କଥା, ଏହି ପ୍ରଜାତିର କୁକୁରର ଲମ୍ବା ଓ ଘନ କେଶ ମଣିଷ ଶରୀରକୁ ସମ୍ପୂର୍ଣ୍ଣ ଲୁଚାଇ ଦେଇପାରେ, ଯାହାଫଳରେ ସେ ଯେତେବେଳେ ସେହି ପୋଷାକ ପିନ୍ଧନ୍ତି ସେ ଏକଦମ ସତସତିକା କୁକୁର ଭଳି ଦେଖାଯାଆନ୍ତି। ଟୋକୋ ସବୁବେଳେ କୁକୁର ହୋଇ ରୁହନ୍ତି ନାହିଁ। ସେ କେବଳ ନିଜ ମନର ସଉକ ପାଇଁ କିଛି ସମୟ ଏହି ପୋଷାକ ପିନ୍ଧନ୍ତି। ସେ ଘର ଭିତରେ, କେବେ କେବେ ବାହାରେ ମଧ୍ୟ କୁକୁର ଭଳି ଚାଲନ୍ତି, ଖେଳନ୍ତି, ବସନ୍ତି ଏବଂ ଏହାର ଭିଡିଓ ସେ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ୍ ବି କରିଛନ୍ତି। ଏହି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଗଲା। ଲୋକମାନେ ଆଶ୍ଚର୍ଯ୍ୟ ହେଲେ, କେହି ଭଲ ପାଇଲେ ତ କେହି କେହି ସମାଲୋଚନା ବି କଲେ। କିନ୍ତୁ ଏଠାରେ ଆସିଲା ଆଉ ଏକ ଭିଡିଓ, ଯେଉଁଥିରେ ଦାବି କରାଗଲା ଯେ ଜଣେ ବ୍ୟକ୍ତି 220 କୋଟି ଟଙ୍କା ଖର୍ଚ୍ଚ କରି ପ୍ଲାଷ୍ଟିକ ସର୍ଜରୀ କରି କୁକୁର ହୋଇଗଲେ। କିନ୍ତୁ ବାସ୍ତବତା ଏହା ଯେ ଟୋକୋ କୌଣସି ସର୍ଜରୀ କରିନାହାନ୍ତି, ତାଙ୍କ ଶରୀରକୁ ସ୍ଥାୟୀ ଭାବେ ବଦଳାଇ ନାହାନ୍ତି। ସେ କେବଳ ଏକ ରିଆଲିଷ୍ଟିକ୍ କଷ୍ଟ୍ୟୁମ୍ ପିନ୍ଧନ୍ତି। ଏହି କାହାଣୀ କେବଳ ଏକ ଅଜବ ସଉକର କଥା ନୁହେଁ, ଏହା ଜଣେ ମଣିଷର ମନର କାହାଣୀ, ଶୈଶବରେ ଦେଖିଥିବା ସ୍ୱପ୍ନର କାହାଣୀ, ଏକ ଅଲଗା ଜୀବନକୁ ଅନୁଭବ କରିବାର ଚେଷ୍ଟା। କେହି ଏହାକୁ ପାଗଳାମି କହୁଛନ୍ତି ତ କେହି ଭିନ୍ନ ଭାବନା ବୋଲି କହୁଛନ୍ତି। ହେଲେ ଟୋକୋ ପାଇଁ ଏହା ତାଙ୍କ ସ୍ୱପ୍ନ। Bureau report, Argus digital.